ସମ୍ବଲପୁରକୁ ଫେରୁଛି ଶାନ୍ତି। ସ୍ଥିତି ଅଧିକ ସ୍ୱାଭାବିକ ହେବାରେ ଲାଗିଛି। ଅଧିକ କୋହଳ ହୋଇଛି କର୍ଫ୍ୟୁ। ଦିନରେ କଟକଣା ହଟିଥିବା ବେଳେ ଜୀବନଯାତ୍ରା ସ୍ୱାଭାବିକ ଚାଲିଛି। ସହରର ସମସ୍ତ ଦୋକାନ ବଜାର ଖୋଲା ଅଛି, କିନ୍ତୁ ନାଇଟ୍ କର୍ଫ୍ୟୁ ଜାରି ରହିଛି। କର୍ଫ୍ୟୁ କୋହଳ କରାଯାଇଥିଲେ ମଧ୍ୟ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି। ଆଉ 2 ଦିନ ଅବଧି ବୃଦ୍ଧି କରାଯାଇଛି। 22 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ବନ୍ଦ ରହିବ। ହେଲେ ଲିଜ୍ ଲାଇନ୍ ଏବଂ ବ୍ରଡବ୍ୟାଣ୍ଡ ସେବା ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସହରରେ କିପରି ସମ୍ପୂର୍ଣ୍ଣ ଶାନ୍ତି ଫେରିବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି ରହିଛି। ରାଜସ୍ୱ କମିଶନରଙ୍କ ଅଧ୍ୟକ୍ଷତାରେ ଶାନ୍ତି କମିଟି ବୈଠକ ବସି ଆଲୋଚନା କରାଯାଉଛି। ବୈଠକରେ ସହରର ବିଭିନ୍ନ ବର୍ଗର ଲୋକ, ଜିଲ୍ଲାପାଳ ଏବଂ ଏସ୍ପି ଉପସ୍ଥିତ ରହି ଆଲୋଚନା କରୁଛନ୍ତି। ଦୀର୍ଘ ଏକ ସପ୍ତାହ ଧରି ସହରରେ ଲାଗି ରହିଥିବା ଅଚଳାବସ୍ଥା ଦୂର ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି ରହିଛି।
ସମସ୍ତଙ୍କ ସାଥିରେ କଥା ହେଇକି ଏମିତି ଲାଗିଲା ଯେ ଶାନ୍ତି ପ୍ରକ୍ରିୟା ଯୋଉଟା ଆମେ ଆରମ୍ଭ କରିଥିଲୁ, ସେଟା ଏବେ ଠିକ ଚାଲିଛି। ସମସ୍ତେ ଶାନ୍ତି ଚାହୁଁଛନ୍ତି ଏବଂ କିଛି ଅପ୍ରିୟ ଘଟଣା ବି ଏବେ ଘଟିନି। ସେଇ ସବୁ ଜିନିଷ ଧ୍ୟାନରେ ରଖିକି ଆମେ ନିଷ୍ପତ୍ତି ନେଲୁ ଯେ ଆଜି ସକାଳ 10ଟାଠୁ ସନ୍ଧ୍ୟା 5ଟା ସୁଦ୍ଧା ବ୍ରଡବ୍ୟାଣ୍ଡ ଏବଂ ଲିଜ୍ ଲାଇନ୍ ସେବା ପୁରା ସମ୍ବଲପୁର ଜିଲ୍ଲାରେ ଷ୍ଟାର୍ଟ ହବ। ତାହା ସାଥିରେ କିନ୍ତୁ ଗୋଟେ ଜିନିଷ ଅଛି ଯେ ମୋବାଇଲ ଇଣ୍ଟରନେଟଟା ସସ୍ପେଣ୍ଡେଡ ରହିବ ଏବେ। ଆମର ଆଶା ଅଛି ଯେ ଏ ଯୋଉ ବ୍ରଡବ୍ୟାଣ୍ଡ ଆଉ ଲିଜ୍ ଲାଇନ୍ ଖୋଲା ହେଇଛି, ଏଟାକୁ ଲୋକମାନେ ରେସ୍ପନ୍ସିବଲି ୟୁଜ୍ କରିବେ, ନିଜ କାମ ପାଇଁ ୟୁଜ୍ କରିବେ।
ଇଣ୍ଟରନେଟ୍ ଅଫିସ ପର୍ପସ୍ ପାଇଁ, କାମ ପାଇଁ 10ରୁ 5 ପର୍ଯ୍ୟନ୍ତ ଖୋଲା ଯାଇଛି ବ୍ରଡବ୍ୟାଣ୍ଡ ଆଉ ଲିଜ୍ ଲାଇନ୍ ସାରା ଜିଲ୍ଲାରେ। ମୋର ଅନୁରୋଧ ଅଛି ପବ୍ଲିକକୁ ସମସ୍ତଙ୍କୁ, ଏ ଇଣ୍ଟରନେଟ୍ ଆକ୍ସେସକୁ ରେସ୍ପନ୍ସିବଲି ୟୁଜ୍ କରନ୍ତୁ। କୌଣସି ପ୍ରକାର ଇନଫ୍ଲାମେଟରୀ, ଇନସାଇଟିଂ, ଅନଭେରିଫାଇଡ ରୁମର୍ସ ଏ ଭଳିଆ related to particularly recent violence in Sambalpur or any other things which will incite religious conflict, religious hatred ପାଇଁ ୟୁଜ୍ କରନ୍ତୁ ନାହିଁ।